Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଧର୍ମ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ କିଛି ଡାଳ ମୁଁ ଲଗେଇବି, ଯେଉଁଟାକି ପ୍ରାୟତଃ କିଛି ଛୋଟ ଛୋଟ ସବୁ ୱେଷ୍ଟ ମେଟେରିଆଲ୍ କିଛି ଡାଳ ଲଗେଇବି। ତା ସହିତ କିଛି ଡାଳ ଲଗେଇଥିଲି, ତାର ଅପଡ଼େଟ୍ ବି ଆପଣଙ୍କ ସହିତ ସେୟାର କରିନେବି। ତା ସହିତ ଡାଳ ଲଗେଇବାର କିଛି ଛୋଟ ଛୋଟ ଟିପ୍ସ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିନେବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନା, ସର୍ବପ୍ରଥମେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତ ସର୍ବପ୍ରଥମେ ଆପଣ ବର୍ତ୍ତମାନ ଯେଉଁ ଡାଳ ଲଗେଇ ପାରିବେ, ସେ ହେଉଛି ଧୂପ ଟଗରର ଗଛର ଡାଳ। ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଏଥିରେ ଫୁଲ ମୋର ଫୁଟୁଛି। ଏମିତି କୌଣସି ଡାଳ ନାହିଁ ଯେଉଁଥିରେ କି ମୋର ଫୁଲ ଆଉ ଗଢ଼ରେ ଭର୍ତ୍ତି ନ ହେଇଛି। ତ ଯଦି ବି ଆପଣ ଏହିପରି ଭାବରେ ଫୁଲ ଚାହୁଁଛନ୍ତି, ସେଥିରେ ଆପଣ କ'ଣ କେୟାର କରିବେ, କ'ଣ ସେଥିରେ ଖତ ଦେବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ସେୟାର କରିଛି। ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ତ ବର୍ତ୍ତମାନ ଏଥିରୁ ମୁଁ ଗୋଟେ ଡାଳ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ସେମି ହାର୍ଡ଼ର ଖଣ୍ଡେ ଡାଳ ନେଇଯିବି। ଦେଖନ୍ତୁ, ଏଇ ଟାଇପ୍ର ଇଏ ବି ବର୍ତ୍ତମାନ ବହୁତ ଆରାମସେ ଲାଗିଯିବ, ଯେଉଁଟାକି 10ରୁ 15 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯିବ। କିନ୍ତୁ ଭଲ ଭାବେ ଚେର ଆସିବା ପାଇଁ ଟିକେ ଟାଇମ୍ ଲାଗିଥାଏ। କମ୍ ସେ କମ୍ ମାସେ ତ ନିହାତି ଏଥିରେ ଟାଇମ୍ ଲାଗିଥାଏ ଭଲ ଭାବରେ ଚେର ଆସିବା ପାଇଁ। ଏହା ଛଡ଼ା ଟଗରର ଗୋଟେ ଛୋଟ ବାଲା ଭେରାଇଟି ବି ଅଛି, ଯେଉଁଥିରେ କି ଟଗରର ଛୋଟ ଛୋଟ ଫୁଲ ସବୁ ଆସିଥାଏ ଆଉ ବହୁତ ହି ଅଧିକ ମାତ୍ରାରେ ଫୁଲ ଆସିଥାଏ। ତାର ବି ଡାଳ ବର୍ତ୍ତମାନ ଲଗେଇ ପାରିବେ। ତାର ଯେଉଁ ପତ୍ର ଥାଏ ନା, ବହୁତ ଛୋଟ ଛୋଟ ଥାଏ, ଫୁଲ ମଧ୍ୟ ଛୋଟ ଛୋଟ ଥାଏ। ଆପଣ ବହୁତ ଆରାମସେ ଜାଣିପାରିବେ, ଯେଉଁଟାକି ତାକୁ କୁହନ୍ତି ଥୋପା ଟଗର ଗଛର ଡୁଅଫ୍ ଭେରାଇଟି। ତ ୟାର ବି ଡାଳ ବର୍ତ୍ତମାନ ଆପଣ ଲଗାଇ ପାରିବେ, ଯେଉଁଟାକି 3ରୁ 4 ଇଞ୍ଚର କଟିଂ ବର୍ତ୍ତମାନ ବହୁତ ଆରାମସେ ଲାଗିଯିବ। ତ ଏଠି ମୁଁ ଯେଉଁ କଟିଂ ନେଇଛି, ପାଖାପାଖି 3ରୁ 4 ଇଞ୍ଚର କଟିଂ ନେଇଛି ଆଉ ବାଲିର ମିଡ଼ିଆରେ ହିଁ ମୁଁ କଟିଂ ଗୁଡ଼ିକ ସବୁ ଲଗେଇଛି। କଟିଂ ଗୁଡ଼ିକ ଲଗାଇବା ପୂର୍ବରୁ ସେଥିରେ ଆପଣ କିଛି ଆଲୋଭେରା ଜେଲ୍ ବ୍ୟବହାର କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କଟିଂଟି ଖରାପ ହେବ ନାହିଁ। ବହୁତ ଭଲ ଭାବରେ ଆପଣଙ୍କର 100ରୁ 100% ସେଥିରେ ରେଜଲ୍ଟ ମିଳିବ। ତ ଡାଳ ଗୁଡ଼ିକ ଲଗାଇ ସାରିଲା ପରେ ଆପଣ ତାକୁ କିଛି ପାଣି ଦେଇଦିଅନ୍ତୁ। ପାଣି ଦେଇ ସାରିଲା ପରେ ଛାଇରେ ହିଁ ରଖି, କୌଣସି ଖରାରେ ରଖିବା ଦରକାର ନାହିଁ। ତା ସହିତ ପାଣି ପ୍ରତି ଟିକେ ଧ୍ୟାନ ଦେବେ, ନା ଅଧିକ ପାଣି ଦେବେ ନା କମ୍ ପାଣି ଦେବେ। ଏହିପରି ଭାବେ ଯଦି ଆପଣ କରୁଛନ୍ତି, ତାହେଲେ 15ରୁ 20 ଦିନ ଭିତରେ ଏଥିରେ ବହୁତ ହି ସୁନ୍ଦର ଭାବେ ଚେର ଆସିଯିବ, ଯେଉଁଟାକି ଆପଣ ସାମ୍ନାରେ ଦେଖିପାରୁଥିବେ ତାର ଅପଡ଼େଟ୍, କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଛି। ତ ୟାର ଅପଡ଼େଟ୍ ବି ଆପଣ ଦେଖିନିଅନ୍ତୁ, ଏଥିରେ କେମିତି କ'ଣ ଚେର ଆସିଛି। ଏ ଯେଉଁ ଲଗାଯାଇଛି ନା, କେବଳ ବାଲିରେ ହିଁ ଲଗାଯାଇଛି ଆଉ ବହୁତ ହି ସୁନ୍ଦର ଭାବେ ଏଥିରେ ଚେର ଆସିଛି, ଦେଖିପାରୁଥିବେ ଆପଣ। ପ୍ରତ୍ୟେକ ଡାଳରେ ମୋର ଚେର ଆସିଛି। ଏମିତି କୌଣସି ଡାଳ ନାହିଁ କି ସେଥିରେ ମୋର ଚେର ଆସିନାହିଁ। ଆଉ ତା'ର ଅପଡ଼େଟ୍ ବି ପୁରା ଆପଣଙ୍କ ସାମ୍ନାରେ ହିଁ ଦେଖିପାରୁଥିବେ। ତ ଆପଣ ମଧ୍ୟ ଏହି ଟାଇପ୍ର ଛୋଟ ଛୋଟ ସବୁ ଯେଉଁ ଟଗର ଗଛ ଅଛି ନା, ମିନିଚର୍ ଭେରାଇଟିର, ତା'ର ଡାଳ ଆପଣ ଲଗାଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି କଟକି ଗେଣ୍ଡୁ ବା ଯାହାକୁ ରକ୍ତ ଗେଣ୍ଡୁ ବି କହିଥାନ୍ତି। ତ ୟାର ବି ଡାଳ ବର୍ତ୍ତମାନ ଆପଣ ଲଗାଇ ପାରିବେ। ଦେଖନ୍ତୁ, କେତେ ଛୋଟ ଛୋଟ ଡାଳ ସବୁ ନେଇକି ମୁଁ ଲଗେଇଛି ଆଉ ସେଥିରେ ବି ବହୁତ ଭଲ ଭାବରେ ବର୍ତ୍ତମାନ ତା'ର ଗ୍ରୋଥ୍ ଚାଲିଛି। ତ ପ୍ରଥମେ ଆପଣ ଦେଖିନିଅନ୍ତୁ ତାକୁ କିପରି କ'ଣ ଲଗେଇବେ। ଲଗାଇବା ପାଇଁ ଏଠି ମୁଁ ବାଲିର ମିଡ଼ିଆ ନେଇଛି। ବାଲିର ମିଡ଼ିଆକୁ ଆପଣ ପୁରା ପ୍ଲେନ୍ କରିଦେବେ। ଯେଉଁଠି ବି ଆପଣଙ୍କର ଗଣ୍ଠି ଏରିଆ ଅଛି ଡାଳର, ବାସ୍ ତା ତଳୁ ଆପଣ କଟ୍ କରିବେ ଆଉ ପାଖାପାଖି 2ରୁ 3ଟି ଗଣ୍ଠି ଏରିଆ ପର୍ଯ୍ୟନ୍ତ ଯାହା ବି କିଛି ପତ୍ର ଅଛି ତାକୁ କାଢ଼ିଦେବେ। କାଢ଼ିକି ଏଥିରେ ଜଷ୍ଟ ବାଲିରେ ହୋଲ୍ କରିକି ଲଗେଇବେ। କୌଣସି ବି ରୁଟିଂ ହର୍ମୋନ୍ ପାଉଡ଼ର କିମ୍ବା ଆଲୋଭେରା ଜେଲ୍ର ଆବଶ୍ୟକତା ଦରକାର ପଡ଼ିବ ନାହିଁ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି କସମସର ଗଛ। ୟାର ବି ଡାଳ ବର୍ତ୍ତମାନ ଆପଣ ଲଗେଇ ପାରିବେ। ବହୁତ ହି ସିମ୍ପଲ୍ ୱେରେ ଆପଣ ଲଗେଇବେ। ବାସ୍ ଆପଣଙ୍କୁ ଏକ୍ସଟ୍ରା ଯାହା ବି କିଛି ପତ୍ର ଅଛି ତାକୁ ସବୁ କାଢ଼ିବାର ଅଛି। ବାସ୍ ସେମି ହାର୍ଡ଼ର ଗୋଟେ ଡାଳ ହେଇଥିବ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ସେଥିରେ ମିଳିବ। ବାସ୍ ବାଲିରେ ହୋଲ୍ କରିବେ ଆଉ ୟାକୁ ପୁରେଇଦେବେ। ବାସ୍ ଏତିକି ହିଁ ଆପଣ କରିବେ। ଦେଖିବେ 10ରୁ 15 ଦିନ ଭିତରେ ଏଥିରେ ବହୁତ ଭଲ ଭାବରେ ଚେର ମଧ୍ୟ ଆସିଯିବ।
ଏଠି ମୁଁ ଗୋଟେ ମନ୍ଦାରର ଡାଳ ନେଇଛି। ଦେଖନ୍ତୁ, ଏହିପରି ଭାବରେ ତାର ଉପର ଟିପ୍କୁ ହିଁ ନେଇଛି। ବର୍ତ୍ତମାନ ଏଇ ଯେଉଁ ବାଲି ନେଇଛି, ଏଠି ଗୋଟେ ହୋଲ୍ କରିଦେବି। ପାଖାପାଖି 3ରୁ 4 ଇଞ୍ଚର ଗୋଟେ ହୋଲ୍ କରିନେବି। ତାପରେ ଏ ଯେଉଁ ପୋଜିସନ୍ ଅଛି, କଟିଂ ପୋଜିସନ୍, ଏଥିରେ ଆମେ କିଛି ଆଲୋଭେରା ଜେଲ୍ ଲଗେଇ ନେବା। ଦେଖନ୍ତୁ, ଏହିପରି ଭାବରେ ପେନସିଲ୍ ଆକାରର ଯେଉଁ ମୋଟାଇ ଅଛି ତାକୁ ମଧ୍ୟ ନେଇପାରିବେ, ଯେଉଁଟାକି ସେମି ହାର୍ଡ଼ର ଠାରୁ ଟିକେ ମୋଟା ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆଲୋଭେରା ଜେଲ୍ ଯେଉଁ ପୋଜିସନ୍ ପର୍ଯ୍ୟନ୍ତ ଲାଗିଛି, ସେଇ ପୋଜିସନ୍ ଯାଇ ଆମେ ତାକୁ ବାଲିରେ ପୁରେଇଦେବା। ତା ପୂର୍ବରୁ ହୋଲ୍ଟା ଟିକେ ବଡ଼ କରିନେବା।
ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ତା'ର କଣ୍ଡିସନ୍ ବି ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଗଛ ଝାଉଁଳିନି କିମ୍ବା ଖରାପ ମଧ୍ୟ ହେଇନି। ତାପରେ ନେକ୍ସଟ ଆପଣ କିଛି ବି କ୍ରଟନ ଡାଳ ବର୍ତ୍ତମାନ ଲଗେଇ ପାରିବେ। ଯାହା ବି କିଛି ଆପଣଙ୍କ ପାଖରେ ଇନଡୋର୍ ପ୍ଲାଣ୍ଟ ଅଛି, ତାର ମଧ୍ୟ କିଛି ଡାଳ ଲଗେଇ ପାରିବେ। କ୍ରଟନ ଇନଡୋର୍ ଆଉ ଆଉଟଡୋର୍ ଦୁଇଟି ଯାକରେ କ୍ରଟନକୁ ରଖାଯାଏ। ତାର ଆଉଟଡୋର୍ ବି କିଛି ଭେରାଇଟି ଯଦି ଅଛି, ତାହେଲେ ତାହାର ମଧ୍ୟ ଡାଳ ବର୍ତ୍ତମାନ ଲଗେଇ ପାରିବେ।
ଗଛ ଦେଖୁଛନ୍ତି, ଇଏ ହେଉଛି ଟିକମାରା ଗଛ। ଦେଖନ୍ତୁ, ଟିକମାରେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଲ ଫୁଟୁଛି। ଆହୁରି ତ ବହୁତ ସାରା ଫୁଲ ହେଇଥିଲା, କିନ୍ତୁ ଯେଉଁ ବର୍ଷା ପାଣି ପଡ଼ିଲା ନା, ଇଏ କିଛି ଫୁଲ ମଧ୍ୟ ଝଡ଼ି ବି ଯାଇଛି।
ଯଦି ବି ବର୍ତ୍ତମାନ ଆପଣ ଟିକମାର ଡାଳ ଲଗାଉଛନ୍ତି ନା, ତାର ସେମି ହାର୍ଡ଼ର ଡାଳ ନେଇପାରିବେ, ତା ସହିତ ତାର ଉପର ଟିପ୍ ଯେଉଁ ଅଛି ତାକୁ ମଧ୍ୟ ନେଇପାରିବେ। ଦୁଇଟି ଯାକରେ ବର୍ତ୍ତମାନ ବହୁତ ଭଲ ଭାବେ ଚେର ଆସିଯିବ, ଯେଉଁଟାକି 15ରୁ 20 ଦିନ ଭିତରେ ଆପଣଙ୍କୁ ଜଣା ମଧ୍ୟ ପଡ଼ିବ। ୟାକୁ ଲଗାଇବା ବି ବହୁତ ସହଜ। ଯଦି ବି ୟାର ଗଛ ଆଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆଣିପାରିବେ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ମେକ୍ସିକାନ ପିଟୁନିଆ। ତ ୟାର ବି ଡାଳ ବର୍ତ୍ତମାନ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏପରି ଭାବରେ ୟାର ଗୋଲାପୀ ରଙ୍ଗର ଫୁଲ ଆସେ। ୟାର ହ୍ୱାଇଟ୍ କଲର୍ ବି ଅଛି, ଗୋଟେ ବ୍ଲୁ ବା ପର୍ପଲ୍ କଲର୍ ବି ଅଛି। ୟାର ଯେଉଁ ଆପଣ ଗ୍ରୋଇଂ ଟିପ୍ ଦେଖୁଛନ୍ତି ବା ଉପର ଟିପ୍, ଯାହା ବି ନୂଆ ନୂଆ ଡାଳ ଆସୁଛି, ତାକୁ ଆପଣ କାଟି କରିକି ଲଗେଇ ପାରିବେ। ବହୁତ ହି ଛୋଟ ଛୋଟ ଡାଳ ମଧ୍ୟ ବର୍ତ୍ତମାନ ଲାଗିଯିବ। ଦେଖନ୍ତୁ, ଏଇ ଟାଇପ୍ର। ଆଉ ଯେବେ ବି କଟିଂ କରିବେ, କଟିଂ କରିବା ପୂର୍ବରୁ କଇଁଚିକୁ ଟିକେ ସାନିଟାଇଜର୍ କରିନେଇଥିବେ। ଆଉ ଯେଉଁଠି କଟିଂ କରିବେ, ଜଷ୍ଟ ତା ଗଣ୍ଠି ଏରିଆ ଯେଉଁ ଅଛି, ଟିକେ ତା ତଳୁ ଆପଣ ଗୋଟେ ତେର୍ଛା କଟ୍ ବି କାଟିପାରିବେ, ନହେଲେ ରାଉଣ୍ଡ ଆକାରରେ ବି କଟ୍ କାଟିପାରିବେ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି ନା, ଇଏ ହେଉଛି ମେକ୍ସିକାନ ହେଦର ଗଛ, ଯେଉଁଟାକି ହ୍ୟାଙ୍ଗିଂ ବାସ୍କେଟରେ ଲଗାଯାଏ, ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ଟେବୁଲ ଗୋଲାପ ବା ପର୍ଚୁଲାକା ଯାହାକୁ କୁହନ୍ତି। ଏହାର ଦେଶୀ ଭେରାଇଟି ହେଉ କିମ୍ବା ହାଇବ୍ରିଡ୍ ଭେରାଇଟି ହେଉ, ବର୍ତ୍ତମାନ ତାର ଆପଣ ଡାଳ କାଟି କରି ଲଗେଇ ଦିଅନ୍ତୁ, କାରଣ ଆଗକୁ ଯେଉଁ ଅତ୍ୟଧିକ ବର୍ଷା ଆସିବ ନା, ସେଥିରେ ସେ ଭେରାଇଟିଟି ଖରାପ ହେଇଯାଇଥାଏ। ଯେଉଁଟାକି ହାଇବ୍ରିଡ୍ ଭେରାଇଟି ବର୍ତ୍ତମାନ ଲଗାଇଲେ ଆପଣ ନେକ୍ସଟ ଇୟର୍ ବି ଆରାମସେ ତାକୁ ସେଭ୍ କରିକି ରଖିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ବ୍ରହ୍ମଯଷ୍ଟିର ଗଛ, ଯାହାକୁ ଭାରିଙ୍ଗି ବୋଲି ବି କୁହନ୍ତି। ତ ତାର ବି ଡାଳ ବର୍ତ୍ତମାନ ଆପଣ କାଟିକରି ଲଗେଇପାରିବେ। ଯଦି ସେଥିରେ ଫୁଲ କିମ୍ବା କଢ଼ ଆସିନାହିଁ, ତାହେଲେ ତାର ଡାଳ ମଧ୍ୟ ବର୍ତ୍ତମାନ ଲାଗିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ଜେଟ୍ରୋଫାର ଗଛ। ଜେଟ୍ରୋଫାର ବି ଡାଳ ବର୍ତ୍ତମାନ ବହୁତ ଆରାମସେ ଆପଣ ଲଗେଇ ପାରିବେ। ତାପରେ ନେକ୍ସଟ ଦେଖୁଛନ୍ତି, ଇଏ ହେଉଛି ଫାଷ୍ଟ ଲଭ୍ର ଡାଳ, ତାକୁ ମଧ୍ୟ ଲଗେଇ ପାରିବେ। ତାପରେ ଇଏ ହେଉଛି କୃଷ୍ଣ କମଳ ବା ରାଧା ତମାଳ, ତାର ବି ଡାଳ ବର୍ତ୍ତମାନ ବହୁତ ଆରାମସେ ଲାଗିଯିବ। ଯେହେତୁ ବର୍ଷା ପାଗ ଅଛି, 15-20 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସିଏ ହେଉଛି ଚମ୍ପାର କିଛି ଡାଳ। ଚମ୍ପାର ଡାଳ ଆପଣ ଯେବେ ବି ଲଗେଇବେ, କମ୍ ସେ କମ୍ ଏହାକୁ 3ରୁ 4 ଦିନ ଛାଇ ଜାଗାରେ ରଖିଦେବେ, ଯାହାଦ୍ୱାରା କି ତାର ଯେଉଁ ଅଠା ଅଂଶଟା ଥିବ ନା, ସେସବୁ ଶୁଖିଯିବ। ତାପରେ ଡାଳରେ ଯାହା ବି କିଛି ପତ୍ର ଅଛି, ସବୁ ଯାକ କାଢ଼ିଦେବେ। ବାସ୍ ଉପରେ ଗୋଟେ କିମ୍ବା ଦୁଇଟି ରଖିପାରିବେ। ନହେଲେ ବି ଯଦି କିଛି ବି ରଖିବି ନାହାନ୍ତି, ଦେନ୍ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଟିକେ ବଡ଼ ଡାଳ ଅଛି, ୟାକୁ ମୁଁ କମ୍ ସେ କମ୍ 3 ଖଣ୍ଡ ପିସ୍ କରିନେବି, ଯାହାଦ୍ୱାରା କି ଲଗେଇବାରେ ବହୁତ ସହଜ ହେବ। ଏଠି ଦେଖନ୍ତୁ, ଏଠି ମୁଁ 3ରୁ 4 ପିସ୍ ମୋର ଚମ୍ପାର ଡାଳକୁ ମୁଁ କଟ୍ କରି ନେଇଛି। ଆଉ ଆପଣ ଏଥିରେ ଆଲୋଭେରା ଜେଲ୍ର ବ୍ୟବହାର ବି କରିପାରିବେ, ନହେଲେ ରୁଟିନ୍ ଖମର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏଇ ଯେଉଁ ଡାଳ ଗୁଡ଼ିକ ଅଛି, ୟାକୁ ଲଗାଇବା ପାଇଁ କୌଣସି ବଡ଼ ପଟର ଆବଶ୍ୟକତା ନାହିଁ। ଛୋଟ ଛୋଟ ପଟରେ ବି ଆପଣ ଆରାମସେ ଲଗାଇ ପାରିବେ। ଏଟା କିଛି ଆଇସ୍କ୍ରିମ୍ର ଡବା ଅଛି, ଯାହାକୁ ମୁଁ କଇଁଚି ମାଧ୍ୟମରେ ତା'ର ହୋଲ୍ କରିନେଲି। ଏଠି ବାଲିର ମିଡ଼ିଆରେ ମୁଁ କିଛି ଡାଳ ଲଗାଇବି, ତା ସହିତ ମାଟିର ମିଡ଼ିଆରେ ମଧ୍ୟ କିଛିଟା ମୁଁ ଡାଳ ଲଗାଇବି। ତ ଏହିପରି ଭାବରେ ଆପଣ ମଧ୍ୟ ଚମ୍ପାର ଡାଳକୁ ଲଗାଇ ପାରିବେ, ଯେଉଁଟାକି ବହୁତ ସହଜରେ ଇଏ ବି ଲାଗିଯିବ। କିନ୍ତୁ ଯେତେବେଳେ ବି ଆପଣ ଚମ୍ପାର ଡାଳ ଲଗାଇବେ ନା, ଚେଷ୍ଟା କରିବେ କି କମ୍ ପାଣି ଦେବା ପାଇଁ ବା ଅଧିକ ବର୍ଷା ପାଣି ତାକୁ ନ ରଖିବା ପାଇଁ, କାରଣ ଚମ୍ପାର ଡାଳ ସାଧାରଣତଃ ଅଧିକ ବର୍ଷା ପାଣି ଦ୍ୱାରା ହିଁ ସଢ଼ିଯାଇଥାଏ। ଆଉ ଯେବେ ବି ଆପଣ ଡାଳ ଲଗାଇବେ, ଡାଳ ଲଗାଇବା ପୂର୍ବରୁ ମିଡ଼ିଆଟିକୁ ପ୍ରଥମେ ଓଦା କରିନେବେ, ଯାହାଦ୍ୱାରା କି ଡାଳ ଲଗାଇବାରେ ସହଜ ହେବ। ନିଶ୍ଚିତ ଭାବେ ଆପଣ ଆଲୋଭେରା ଜେଲ୍ର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ 100% ସେଥିରେ ସକ୍ସେସ୍ ରେଜଲ୍ଟ ମିଳିବ। ତ ଏହିପରି ଭାବରେ ମୁଁ ଚମ୍ପାର ଡାଳ ଲଗାଇଦେଲି, ଆପଣ ବି ଲଗାଇ ପାରିବେ। ତାପରେ ନେକ୍ସଟ ଯେଉଁ ଡାଳ ଦେଖୁଛନ୍ତି, ସିଏ ହେଉଛି ଆଲମଣ୍ଡା ବା କନିଅରିର ଡାଳ। ୟାକୁ ବର୍ତ୍ତମାନ ଆପଣ ଲଗାଇ ପାରିବେ, ଯାହାଟାକି ଆପଣଙ୍କୁ 10ରୁ 15 ଦିନ ଭିତରେ ଏଥିରେ ଚେର ମଧ୍ୟ ଦେଖାଯିବାକୁ। ଲଗାଇବା ବି ବହୁତ ସହଜ। ବାସ୍ ଆପଣ କିଛି ସେମି ହାର୍ଡ଼ର ଡାଳ ନେବାର ଅଛି ଆଉ ତାକୁ ବାଲିର ମିଡ଼ିଆ ଲଗାଇ ପାରିବେ, ମାଟିର ମିଡ଼ିଆରେ ବି ଲଗାଇ ପାରିବେ, ବହୁତ ଆରାମସେ ସିଏ ବି ଲାଗିଯିବ।
ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ହି ବଢ଼ିଆ ଭାବରେ ଚେର ଆସିଛି। ମାତ୍ର 10ରୁ 15 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯିବ। ବର୍ତ୍ତମାନ ଯଦି ଆପଣ ମଲ୍ଲି ଗଛର ଚାରା ବି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ତାର ଚାରା ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଆପଣ ସେମି ହାର୍ଡ଼ର ଡାଳ ନେଇକି ବାଲି କିମ୍ବା କୋକୋପିଟ୍ର ମିଡ଼ିଆରେ ବର୍ତ୍ତମାନ ଲଗାଇ ପାରିବେ। ସେଥିରେ ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଫାଷ୍ଟ ଲଭ୍ର ଗଛ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଲ ଫୁଟୁଛି। ୟାର ବି ବର୍ତ୍ତମାନ ଡାଳ ଆପଣ କାଟି କରିକି ଲଗେଇ ପାରିବେ। ମୁଁ ମଧ୍ୟ କିଛି ୟାର ଡାଳ କାଟି କରିକି ଲଗେଇଥିଲି। ଆଉ ଡାଳ କାଟି ସାରିଲା ପରେ ଦେଖନ୍ତୁ, ଏଥିରେ ନୂଆ ନୂଆ ଗ୍ରୋଥ୍ ବି ସାଇଡ଼୍ରୁ ବାହାରିବା ଆରମ୍ଭ ହେଇଗଲାଣି। ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଜଟ୍ରୋଫାର ଗଛ। ଦେଖନ୍ତୁ, ଏଥିରେ ଏହିପରି ଭାବରେ ପିଙ୍କ କଲର୍ର ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ, ଛୋଟ ଛୋଟ ଫୁଲ ଆସିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ୟାର ବି ଡାଳ ବର୍ତ୍ତମାନ ଆପଣ ଲଗେଇ ପାରିବେ, ଯେଉଁଟାକି ବହୁତ ସହଜରେ ଇଏ ବି ବର୍ତ୍ତମାନ ଲାଗିଯିବ। ପାଖାପାଖି 15ରୁ 20 ଦିନ ଭିତରେ ଏଥିରେ ମଧ୍ୟ ସୁନ୍ଦର ସୁନ୍ଦର ଚେର ଆସିଯିବ। ତାପରେ ଦେଖି ନିଅନ୍ତୁ, ଏଠି ମୁଁ କିଛି କ୍ରଟନ ଡାଳ ଲଗାଇଥିଲି, କିଛି ଲେଣ୍ଟାନାର ଡାଳ ଥିଲା, ବ୍ଲୁ ଡେଜ୍ର ଡାଳ, ଫାଷ୍ଟ ଲଭ୍ର, ତା ସହିତ ଜଟ୍ରୋଫାର ମଧ୍ୟ ଥିଲା। ଆଉ ସବୁ ଯାକର କଣ୍ଡିସନ୍ ବର୍ତ୍ତମାନ ବହୁତ ଭଲ ଅଛି। ସବୁ ଯାକ ଦେଖନ୍ତୁ ହେଲ୍ଦି ମଧ୍ୟ ଅଛି, କୌଣସି ବି ଡାଳ ଝାଉଁଳି ନାହିଁ। ତ ବର୍ତ୍ତମାନ ମଧ୍ୟ ଆପଣ ଏହିସବୁ ଗଛ ଡାଳ ଲଗାଇ ପାରିବେ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ନାଗଚମ୍ପା ବା ତାକୁ ପ୍ଲୁମେରିଆ ବି କୁହନ୍ତି, କାଠଚମ୍ପା ମଧ୍ୟ କୁହନ୍ତି। ୟାର ବି ଡାଳ ବର୍ତ୍ତମାନ ଆପଣ ଲଗେଇ ପାରିବେ, ଯେଉଁଟାକି ତାର ଉପର ଟିପ୍ ପାଖାପାଖି ସେମି ହାର୍ଡ଼ର ଗୋଟେ ଡାଳ ନେଇକି ଆପଣ ବାଲିର ମିଡ଼ିଆରେ ଲଗେଇ ଦିଅନ୍ତୁ, ସେଥିରେ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣ ମାଟିର ମିଡ଼ିଆରେ ବି ତାକୁ ଲଗେଇ ପାରିବେ। ଏଠି ଦେଖନ୍ତୁ, ମନ୍ଦାର ଗଛ ପାଖରେ ମୁଁ ଜଷ୍ଟ ଖାଲି ଗୋଟେ ଡାଳ ତାର ଏମିତି ଲଗେଇ ଦେଇଥିଲି, ଆଉ ଦେଖନ୍ତୁ ସିଏ ବର୍ତ୍ତମାନ କେତେ ସୁନ୍ଦର ଭାବେ ବର୍ତ୍ତମାନ ବଢ଼ୁଛି। ଗୋଟେ ସେମି ହାର୍ଡ଼ର ମୁଁ ଡାଳ ନେଇଥିଲି, ଦେଖନ୍ତୁ ଏହିପରି ଭାବରେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ମନ୍ଦାର ଗଛ। ଦେଖିପାରୁଥିବେ ମୋର ମନ୍ଦାର ଗଛରେ ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ଭାବେ ଫୁଲ ଆଉ କଢ଼ ଆସୁଛି। ତ ଆପଣ ମଧ୍ୟ ଯଦି ମନ୍ଦାର ଗଛ ଡାଳ ବର୍ତ୍ତମାନ ଲଗାଇବାକୁ ଭାବୁଛନ୍ତି, ତାହେଲେ ଉପର ଟିପ୍କୁ ନେଇକି ଆପଣ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ଏଥିରେ ମିଳିବ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ବ୍ଲିଡ଼ିଂ ହାର୍ଟର ଗଛ। ବର୍ତ୍ତମାନ ୟାର ବି ମୁଁ କିଛି ଡାଳ ନେଇଯିବି। ତ ୟାର ମୁଁ ଉପର ଟିପ୍ର ଡାଳ ନେବି, ଯେଉଁଟାକି ବହୁତ ଭଲ ଭାବରେ ଉପର ଟିପ୍ର ଡାଳ ମଧ୍ୟ ଲାଗିଯାଏ।
ଦେଖନ୍ତୁ, ଏଇ ସାଇଜ୍ର ଡାଳ ମୁଁ ବର୍ତ୍ତମାନ ବ୍ଲିଡ଼ିଂ ହାର୍ଟର ନେଇ ଆସିଛି, ଯେଉଁଟାକି କିଛି ସେମି ହାର୍ଡ଼ର ମଧ୍ୟ ଅଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଅଶୋକ ଗଛ, ଯେଉଁଟାକି ଇକ୍ସୋରା ବି କୁହନ୍ତି। ଇଏ ହେଉଛି ପିଙ୍କ କଲର୍ ଅଶୋକ ଗଛ। ୟାର ମଧ୍ୟ ମୁଁ କିଛି ଡାଳ ନେଇ ଆସିଛି। ଆଉ ଇଏ ଯେଉଁ ଡାଳ ଅଛି ନା, ଇଏ ମଧ୍ୟ ସେମି ହାର୍ଡ଼ର ହିଁ ଡାଳ ଅଛି ବା ଗଛର ଉପରେ ଟିପ୍ ଅଛି, ଯେଉଁଟାକି ବହୁତ ଆରାମସେ ମଧ୍ୟ ଲାଗିଯିବ। 20ରୁ 25 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯିବ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି କଲାଞ୍ଚୁର ଗଛ, ଯେଉଁଟାକି ଏଇଟା ଦେଶୀ ଭେରାଇଟିର, ଆଉ ଗୋଟେ ହାଇବ୍ରିଡ଼ ଭେରାଇଟି ବି ଅଛି। ଦେଶୀ ଭେରାଇଟି ବି ବର୍ତ୍ତମାନ ଆପଣ କଟିଂ ଲଗେଇ ପାରିବେ ବା ତା ଡାଳ ଲଗେଇ ପାରିବେ। ହାଇବ୍ରିଡ଼ ଭେରାଇଟିର ବି ମଧ୍ୟ ସେହିପରି ଭାବରେ ତାର ଡାଳକୁ ଲଗେଇ ପାରିବେ। ଯେତେବେଳେ ଆପଣ ଡାଳ ଲଗେଇବେ, ତାର ଉପର ଟିପ୍କୁ ନେବେ, ବହୁତ ଭଲ ଭାବରେ ସେ ବି ଲାଗିଯିବ। ବେଶୀ ପତଳା ନଥିବ କିମ୍ବା ବେଶୀ ମୋଟା ନଥିବ, ସେମି ହାର୍ଡ଼ର ଡାଳ ଆପଣ ନିଅନ୍ତୁ, ଯେଉଁଥିରେ କି ବହୁତ ଭଲ ଭାବରେ ଚେର ମଧ୍ୟ ଆସିଯିବ। ୟାର ତଳୁ ଆପଣ କିଛିଟା ପତ୍ର ଦେଖନ୍ତୁ, ଏପରି ଭାବରେ କାଟି ଦିଅନ୍ତୁ। କାଟି ସାରିଲା ପରେ ଆପଣ ଏହାକୁ ବାଲିର ମିଡ଼ିଆରେ ଲଗେଇଦେବେ। 10 ଦିନ ଭିତରେ ହିଁ ଏଥିରେ ଚେର ଆସିଯିବ। ଆଉ ୟାର ପତ୍ରରୁ ବି ଆପଣ ନୂଆ ନୂଆ ସବୁ ଗଛ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ତାର ପତ୍ରକୁ ଆପଣ ଯେକୌଣସି ବି ଜାଗାରେ ଲଗେଇ ଦିଅନ୍ତୁ, ଇଏ ମଧ୍ୟ ଲାଗିଯିବ। କିନ୍ତୁ ପତ୍ରରୁ ଚେର ଆସିବା ପାଇଁ ବହୁତ ସମୟ ଲାଗିଥାଏ, ପାଖାପାଖି ମାସେ ପରେ ମଧ୍ୟ ବେଳେବେଳେ ସମୟ ଇଏ ନେଇଥାଏ। ତ ଏଠି ଦେଖନ୍ତୁ, ଏଠି ମୁଁ କିଛି କଲାଞ୍ଚୁର ଡାଳ ଲଗେଇଥିଲି। ବର୍ତ୍ତମାନ ଦେଖିନେବା ସେଥିରେ କେମିତି କ'ଣ ଚେର ଆସିଛି। ତ ଦେଖିପାରୁଥିବେ ଆପଣ, କଲାଞ୍ଚୁର ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଛି। ଦେଖନ୍ତୁ, ଏଥିରେ ମଧ୍ୟ ମୁଁ କିଛି କଲାଞ୍ଚୁର ଡାଳ ଲଗେଇଦେବି। ଏଥିରେ ଆପଣ ରୁଟିଂ ହରମୋନ୍ ଲଗେଇଲେ ଚଳିବ, ବିନା ରୁଟିଂ ହରମୋନ୍ରେ ବି ବହୁତ ଆରାମସେ ଲାଗିଯିବ। ଯଦି ବି କିଛି ବି ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ଏଥିରେ ଆପଣ ଆଲୋଭେରା ଜେଲ୍ର ବ୍ୟବହାର କରିପାରିବେ, ନହେଲେ ହଳଦୀ କିମ୍ବା ଡାଲଚିନିର ବି ବ୍ୟବହାର ଆପଣ ଏଥିରେ କରିପାରିବେ। ପ୍ରଥମେ ମିଡ଼ିଆଟିକୁ ଆମେ ପୁରା ସମାନ କରିଦେବା। ତାପରେ ଏଥିରେ ଗୋଟେ ହୋଲ୍ କରିକି ଆମେ ଡାଳଟିକୁ ଦବାଇଦେବା। ଦେଖନ୍ତୁ, ଏହିପରି ଭାବରେ ବହୁତ ଆରାମସେ ଇଏ ମଧ୍ୟ ଲାଗିଯିବ। ବାସ୍, ଡାଳ ଲଗେଇ ସାରିଲା ପରେ ୟାକୁ ଆପଣ ଛାଇରେ ରଖନ୍ତୁ, କୌଣସି ଖରା ଜାଗାରେ ରଖିବା କିଛି ବି ଆବଶ୍ୟକତା ନାହିଁ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଇକ୍ସୋରା ବା ଅଶୋକର ଡାଳ। ୟାକୁ ମଧ୍ୟ ସେହିପରି ଭାବରେ ଲଗେଇଦେବା। ଇଏ ବି ବର୍ତ୍ତମାନ ବହୁତ ଆରାମସେ ଲାଗିଯିବ। 15ରୁ 20 ଦିନ ଭିତରେ ଏଥିରେ ମଧ୍ୟ ଚେର ଆସିଯିବ। ଚାହିଁଲେ ୟାକୁ ଆପଣ ମାଟିର ମିଡ଼ିଆରେ ବି ଲଗେଇ ପାରିବେ, ଯେଉଁ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଥାଏ। ଯଦି ଆପଣଙ୍କ ପାଖରେ ଗାର୍ଡ଼େନ୍ ସଏଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ଯେଉଁ ମାଟି, ବିଲ ମାଟି, ସେଥିରେ ଆପଣ ଯେତିକି ଭାଗ ମାଟି ନେବେ, ସେତିକି ଭାଗ ସେଥିରେ ବାଲି ଆଡ଼୍ କରିକି ବି ଲଗେଇ ପାରିବେ। ନହେଲେ ଯଦି ବାଲିଆ ମାଟି ଅଛି, ତାହେଲେ ସେଥିରେ ମଧ୍ୟ ତା'ର ଡାଳ ଆପଣ ଲଗେଇ ପାରିବେ। ତ ଏଇଭଳି ଭାବରେ ମୁଁ ବାକି ଯେଉଁ କିଛି ଅଶୋକର ଡାଳ ଅଛି, ତାକୁ ମଧ୍ୟ ଲଗେଇଦେବି। ଆପଣ ଯେତେବେଳେ ବି ଅଶୋକର ଡାଳ ଲଗେଇବେ, ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ତା ଟିକେ ତଳୁ ଆପଣ ଗୋଟେ କଟ୍ କାଟିବେ। ପ୍ଲେନ୍ କଟ୍ ହେଉ କିମ୍ବା ଗୋଲ୍ଡ କଟ୍ ହେଉ, ଆପଣ ସେଥିରେ କାଟିପାରିବେ। ଯେତେବେଳେ ଡାଳ କାଟିବେ, ତେର୍ଛା ମେର୍ଛା ଜମା ବି କାଟିବେ ନାହିଁ, ପୁରା ପ୍ଲେନ୍ କଟ୍ କାଟିବେ, ଆବଡ଼ା ଖାବଡ଼ା ଯେମିତି ନ ହୁଏ। ଯେତେବେଳେ ବି ଡାଳ ଲଗାଇବେ, ଚେଷ୍ଟା କରିବେ କମ୍ ସେ କମ୍ ପତ୍ର ରଖିବା ପାଇଁ। ଉପର ବାସ୍ ଅଳ୍ପ କିଛି ପତ୍ର ରଖିବା, ବେଶୀ ପତ୍ର ରଖିବା ନାହିଁ, କାରଣ ଯେତେ ପତ୍ର ରଖିବା ସେତେ ଲୋଡ଼୍ ଏଥିରେ ହେବ, ଡାଳକୁ ସେତେ ଲୋଡ଼୍ ଫିଲ୍ ହେବ। ତ ଆମେ ସେଥିପାଇଁ ବହୁତ ଅଳ୍ପ ପତ୍ର ରଖିବା। ଦେଖନ୍ତୁ, ଏହିପରି ଭାବରେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଥୋପା ଟଗରର ଡାଳ। ୟାର ବି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି। ୟାର ବି ବର୍ତ୍ତମାନ ମୁଁ କିଛି ଡାଳ ଲଗେଇଦେବି। ଡାଳ ଲଗାଇବା ପୂର୍ବରୁ ଯାହା ବି କିଛି ପତ୍ର ଅଛି, ପ୍ରଥମେ ତାକୁ ସଫା କରିଦେବି। କିଛି ବି ପତ୍ର ବେଶୀ ରଖିବି ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ହିଁ କିଛି ପତ୍ର ରଖିବି। ଆଉ ଯଦି ବି କଢ଼ ଅଛି ନା, ତାହେଲେ କଢ଼ ମଧ୍ୟ ଆପଣ ଏପରି ଭାବରେ ତାକୁ ଛିଡ଼େଇ ଦିଅନ୍ତୁ, କାରଣ ଯଦି କଢ଼ ରହିବ ନା, ଗଛର ଗ୍ରୋଥ୍ ସେ ଚେର ନ ଆଣିକି ବେଶୀ ତା'ର ଯେଉଁ କଢ଼ ଅଛି ତାକୁ ଡେଭଲପମେଣ୍ଟ କରିବାରେ ତା'ର ଏନର୍ଜି ଲଗାଇ ଦେଇଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, କଢ଼ ଗୁଡ଼ା ସବୁ କାଢ଼ିଦେବେ। ଆଉ ଚେଷ୍ଟା କରିବେ କି ଅତି କମ୍ ସେ କମ୍ ପତ୍ର ରଖିବା ପାଇଁ, ଅତି କମ୍ ପତ୍ର ରଖିବା ପାଇଁ, ବେଶୀ ପତ୍ର ରଖିବା ନାହିଁ।
ଯେଉଁ ବଡ଼ ବଡ଼ ପତ୍ର ଅଛି ତାକୁ ମୁଁ ଛଡ଼େଇ ଦେଉଛି। ଛୋଟ ଛୋଟ ଯେଉଁ ପତ୍ର ଅଛି ସେ ବରଂ ଥାଉ, ବଡ଼ ପତ୍ରକୁ ଛଡ଼େଇବା ପାଇଁ ସୁବିଧା ହେବ, ସେଥିପାଇଁ ବଡ଼ ପତ୍ରକୁ ପ୍ରଥମେ ଛଡ଼େଇ ଦେଉଛି। ଦେଖନ୍ତୁ ଏହିପରି ଭାବରେ। ତାପରେ ଯେଉଁଠି ବି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତା ତଳୁ ଗୋଟେ କଟ୍ କରି ନେଉଛି। ତାପରେ ସେଇ କଟ୍ ପୋଜିସନରେ ଆମେ ଆଲୋଭେରା ଜେଲ୍ର ବ୍ୟବହାର କରିବା। ଦେଖନ୍ତୁ ଏହିପରି ଭାବରେ। ତାପରେ ୟାକୁ ଆମେ ବର୍ତ୍ତମାନ ଲଗେଇଦେବା। ତ ଯେତେବେଳେ ଆପଣ ଗୋଟେ ଜାଗାରେ ବହୁତ ସାରା ଡାଳ ଲଗାଉଛନ୍ତି ନା, କିଛି ଛାଡ଼ି ଛାଡ଼ିକା ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କାଢ଼ିବାରେ ବି ସୁବିଧା ହେବ। ଦେଖନ୍ତୁ, କମ୍ ସେ କମ୍ ଯେକୌଣସି ମିଡ଼ିଆରେ ଲଗାଉଛନ୍ତି, 2ରୁ 3ଟି ଗଣ୍ଠି ଏରିଆ ଯାହା ବି ହେଲେ ଆପଣଙ୍କର ସଏଲ୍ ଭିତରକୁ ଯାଉଥିବା ଦରକାର, କାରଣ ଗୋଟିଏ ଗଣ୍ଠି ଏରିଆରେ ବେଳେବେଳେ ଏମିତି ବି ଚେର ଆସେ ନାହିଁ। ସେଥିପାଇଁ ଯଦି ଆପଣ 2 3ଟି ଗଣ୍ଠି ଏରିଆ ଭିତରେ ପୁରେଇ ଦେଇଥାନ୍ତେ, ତାହେଲେ ହୁଏତ ଯଦି ଗୋଟେ ଫେଲ୍ ହେଇଯାଏ, ତାହେଲେ ଆର ଗଣ୍ଠି ଏରିଆ ନିଶ୍ଚୟ ଚେର ଆସିବ। ତାହେଲେ ଇଏ ଦେଖନ୍ତୁ, ଇଏ ହେଉଛି ବ୍ଲିଡ଼ିଂ ହାର୍ଟର ଡାଳ। ୟାର ମଧ୍ୟ ମୁଁ ସେପରି ଭାବରେ ବଡ଼ ବଡ଼ ପତ୍ର ଗୁଡ଼ିକ ରିମୁଭ୍ କରିଦେଉଛି। ଦେଖନ୍ତୁ, ଗଣ୍ଠି ଏରିଆ ଜଷ୍ଟ ଟିକେ ତା ତଳୁ ମୁଁ କଟ୍ କରିଦେଲି। ତାପରେ ଏଥିରେ କିଛି ଆଲୋଭେରା ଜେଲ୍ ଲଗେଇକି ୟାକୁ ମଧ୍ୟ ମୁଁ ଲଗେଇଦେବି ସେହିପରି ଭାବରେ। ତ ଆପଣ ବି ଏହିପରି ଭାବରେ ଡାଳ ଲଗାନ୍ତୁ, ଯେଉଁଥିରେ କି ଆପଣଙ୍କୁ ମଧ୍ୟ 100ରୁ 100% ରେଜଲ୍ଟ ମିଳିବ। ବେଳେବେଳେ ଏମିତି ବି ହୁଏ ନା, କଟିଂ ଖରାପ ହେବାରେ ବା ଡାଳ ଖରାପ ହେବାରେ ପାଗର ମଧ୍ୟ ବହୁତ କିଛି ଭୂମିକା ଥାଏ। ପାଗ କେତେବେଳେ ଗରମ, କେତେବେଳେ ଥଣ୍ଡା, ଏପରି ଭାବରେ ରହୁଛି, ସେଥିପାଇଁ କଟିଂ ଗୁଡ଼ିକ ପ୍ରାୟତଃ ଫେଲ୍ ହେଇଯାଉଛି। ତ ଆପଣ ଚେଷ୍ଟା କରିଚାଲନ୍ତୁ, କେବେ ନା କେବେ ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ରେଜଲ୍ଟ ମିଳିବ ହିଁ ମିଳିବ। କେବେ ବି ନିରାଶ ହୁଅନ୍ତୁ ନାହିଁ। ଆମର ବି ବହୁତ ସାରା କିଛି ଡାଳ ଅଛି ଯେଉଁଟାକି ଖରାପ ହେଇଯାଏ, ତ ଆମେ କେବେ ବି ତାକୁ ଛାଡ଼ୁନା ଚେଷ୍ଟା। ତ ଆମେ କେବେ ବି ଚେଷ୍ଟା କରିବାଟା ଛାଡ଼ୁନାହୁଁ। ସବୁବେଳେ କିଛି ନା କିଛି ଗୋଟେ ସବୁବେଳେ କିଛି ନା କିଛି ଡାଳ ନିହାତି ଲଗାଉଥାନ୍ତୁ। ଦେଖନ୍ତୁ, ଇଏ ହେଉଛି କରବୀରର ଡାଳ, ୟାକୁ ମଧ୍ୟ ମୁଁ ଲଗେଇଦେବି। ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟିର। ତ ୟାର ବି ୟାକୁ ମୁଁ ପାଣିରେ ପ୍ରପୋଗେସନ୍ କରିବି, ୟାକୁ ମୁଁ ସଏଲ୍ରେ ଲଗେଇବି ନାହିଁ। ପ୍ରାୟତଃ ମୁଁ ଯେତେବେଳେ ସଏଲ୍ ବି ଲଗାଇଥାଏ ନା, ମୋର କିଛି ନା କିଛି କାରଣ ଯୋଗୁଁ ଖରାପ ହେଇଯାଇଥାଏ। ତ ମୁଁ ୟାକୁ ପାଣିରେ ହିଁ ପ୍ରପୋଗେସନ୍ କରିବି, ଯେଉଁଥିରେ କି ମୋତେ 100ରୁ 100% ଏଥିରେ ସକ୍ସେସ୍ ରେଜଲ୍ଟ ବି ମିଳିଥାଏ। ଚାର ମୋର ଦୁଇଟି ଡାଳ ଆଣିଛି, ଆଉ ଦୁଇଟି ଜଣ ଡାଳକୁ ମୁଁ ପାଣିରେ ମଧ୍ୟ ପ୍ରପୋଗେସନ୍ କରିବି। ତ ଆପଣ ଚାହିଁଲେ ୟାକୁ ପାଣିରେ ବି ପ୍ରପୋଗେସନ୍ କରିପାରିବେ, ଯଦି ଆପଣଙ୍କର ମାଟି କିମ୍ବା ବାଲିର ମିଡ଼ିଆରେ ଖରାପ ହେଇଯାଉଛି। କୋକୋପିଟ୍ରେ ବି ମଧ୍ୟ ଯଦି ବି ଖରାପ ହେଇଯାଉଥାଏ, ତାହେଲେ ୟାକୁ ଲଗେଇ ପାରିବେ। ମୁଁ ଏହାର ମାଟିରେ ବି ଲଗେଇଛି, କିନ୍ତୁ ମୋତେ ପାଣିରେ ବହୁତ ଭଲ ରେଜଲ୍ଟ ମିଳିଥାଏ, ସେଥିପାଇଁ ୟାକୁ ମୁଁ ପାଣିରେ ହିଁ ପ୍ରପୋଗେସନ୍ କରିବି। ଦୁଇଟି ଡାଳ ମୋର ଇଏ ହେଉଛି କରବୀରର। ତାପରେ ଏଠି ମୁଁ ଗୋଟେ ମନ୍ଦାର ଡାଳ ମଧ୍ୟ ଆଣିଛି। ଆଗରୁ ତ ବହୁତ ଥର ମୁଁ ମନ୍ଦାର ଡାଳ ମଧ୍ୟ ଲଗେଇଛି। କିଛିଟା କଣ୍ଡିସନ୍ ବର୍ତ୍ତମାନ ଚାଲିଛି, ଠିକ୍ ଅଛି, କାରଣ ଯେଉଁ ଉପର ଟିପ୍ର ମୁଁ କଟିଂ ନେଇଥାଏ ନା, ଯେଉଁଟାକି ପତଳା ଥାଏ, ତାର କଟିଂ ଜମାରୁ ବି ବର୍ତ୍ତମାନ ଲାଗିନଥାଏ। ତ ଏଇଭଳିଆ କିଛିଟା ସେମି ହାର୍ଡ଼ ଯଦି ଥିବ ନା, ତାହେଲେ ଇଏ କଟିଂ ବହୁତ ଆରାମସେ ବର୍ତ୍ତମାନ ଲାଗିଯିବ। ଏଥିରେ ମୁଁ କିଛି ଆଲୋଭେରା ଜେଲ୍ ଲଗେଇ ଦେଉଛି। ତ ଯେବେ ବି ଆପଣ ମନ୍ଦାର ଡାଳ ଲଗାଇବେ, ଚେଷ୍ଟା କରିବେ 3ରୁ ଆରମ୍ଭ କରିକି 4ଟି ନୋଡ଼ ଏରିଆ ପର୍ଯ୍ୟନ୍ତ କି ଆମର ମାଟି ଭିତରକୁ ଯାଉଥିବ। ଦେଖନ୍ତୁ ଏହିପରି ଭାବରେ। ତାପରେ ସାଇଡ଼୍ରୁ ଆମେ ହାଲକା ହାଲକା ତା ମୂଳରେ ମାଟି ଗୁଡ଼ିକ ବା ବାଲି ଗୁଡ଼ିକ ଦବେଇ ଦେବା। ଦେଖନ୍ତୁ ଏହିପରି ଭାବରେ। ତ ବର୍ତ୍ତମାନ ଏତିକି ମୋର ଡାଳ ଲାଗିଗଲା। ଏଥିରେ କିଛି ପାଣି ଦେଇକି ୟାକୁ ଆମେ ଛାଇରେ ହିଁ ରଖିବା। କନିଆରି ଡାଳ ଲଗାଇବା ପାଇଁ ଏଠି ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ବ୍ୟବହାର କରିଛି। ଏଥିରେ ଅଳ୍ପ କିଛି ମୁଁ ପାଣି ନେଇ ଆସିଛି। ତ ଇଏ ଯେଉଁ କନିଆରିର ଡାଳ ଅଛି ନା, ୟାକୁ ମୁଁ ଦେଖନ୍ତୁ ତଳୁ କଟ୍ କରି ନେଇଛି। ତାପରେ ୟାକୁ ମୁଁ ରଖିଦେବି ପାଣିରେ। କମ୍ ସେ କମ୍ 2ଟି ଗଣ୍ଠି ଏରିଆ ଯେପରି ପାଣି ଭିତରେ ରହୁଥିବ, ଅତି ବେଶୀରେ 3ଟି ଆପଣ ରଖିପାରିବେ, କାରଣ 2ଟି ହେଉଛି ସବୁଠାରୁ ବେଷ୍ଟ ହେଇଥାଏ। ଯଦି ବି ଆପଣଙ୍କର ଗୋଟେ ଗଣ୍ଠି ଏରିଆରେ ଚେର ନ ଆସେ, ତାହେଲେ ସେକେଣ୍ଡ ଯେଉଁ ଗଣ୍ଠି ଏରିଆ ଥାଏ ନା, ସେଥିରେ ଆପଣଙ୍କ ଚେର ଆସିବ ହିଁ ଆସିବ। ବର୍ତ୍ତମାନ ଆମେ ଛାଇରେ ହିଁ ରଖିବା ଆଉ ବର୍ଷା ପାଣିଠାରୁ ଆକୁ ଟିକେ ଦୂରେଇକି ରଖିବା। ପ୍ରତି ଦିନେ ଦିନେ ଥରେ ୟାର ପାଣିକୁ ଆପଣ ଚେଞ୍ଜ କରିବେ, ଯାହାଦ୍ୱାରା କି ଏଥିରେ ଭଲ ଗ୍ରୋଥ୍ ବି ଆସିବ।